ଏହି ଅଧ୍ୟାୟଟିରେ ଆମେ ଆଜି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ, ୱାର୍କ ଆଣ୍ଡ ୱେଲ୍ଥ ବା କର୍ମସଂସ୍ଥା ଏବଂ ସମ୍ପଦ, ସମ୍ପର୍କ ତଥା ଶିକ୍ଷା ଏବଂ ଅନ୍ୟାନ୍ୟ ବିଷୟରେ ଆମେ କିଛି ଘରୋଇ ବାସ୍ତୁ ଉପଚାର ଜଣାଉଛୁ, ଯାହାକି ଜ୍ୟୋତିର୍ବିଦ୍ୟା ଏବଂ ବାସ୍ତୁବିଦ୍ୟା ମିଶ୍ରିତ ଆମ ଗବେଷଣାର ଫଳ। ପ୍ରଥମେ ଆମେ ଆରମ୍ଭ କରିବା ମେଷରାଶି ବ୍ୟକ୍ତି। ଦେଖନ୍ତୁ, ମେଷରାଶି ବ୍ୟକ୍ତି, ମେଷରାଶି ପାଇଁ ଲଗ୍ନ ବୃହସ୍ପତି, ଯିଏକି ନବମାଧିପତି ଏବଂ ଦ୍ୱାଦଶାଧିପତି, ଏବଂ ଏଇ ମେଷରାଶିରେ ବୃହସ୍ପତି ଥାଇ ପଞ୍ଚମକୁ ଦୃଷ୍ଟି, ସପ୍ତମକୁ ଦୃଷ୍ଟି ଏବଂ ନବମକୁ ଦୃଷ୍ଟି। ତେଣୁ ମେଷରାଶି ବ୍ୟକ୍ତି ଏହି ଗ୍ରହ ଚଳନ ଦ୍ୱାରା ବେଟର ଟୁ ବେଷ୍ଟ ପିରିୟଡ଼, ଉତ୍ତମ ଏବଂ ଅତି ଉତ୍ତମ ଫଳ। ଆମେ ଦେଖିବା ହେଲ୍ଥ। ଅକ୍ଟୋବର ପର୍ଯ୍ୟନ୍ତ କିଛି ଅସୁବିଧା ଅଛି, ତାପରେ ଅସୁବିଧା ନାହିଁ। ଆଉ ସ୍ୱାସ୍ଥ୍ୟରେ ବିଶେଷ କିଛି କମ୍ପ୍ଲିକେସନ୍ ଜଣାପଡ଼ୁନାହିଁ କିମ୍ବା କୌଣସି ନୂଆ ପ୍ରକାର ରୋଗ ବା ସମସ୍ୟା ଏମିତି କିଛି ନାହିଁ, କିଛି କମ୍ପ୍ଲିକେସନ୍ ନାହିଁ। ଯାହା ବି ଅଛି ଖାଲି ମେଡ଼ିସିନରେ କ୍ଲିଅର ହେଇଯିବ, କୌଣସି ସର୍ଜରୀ ପର୍ଯ୍ୟନ୍ତ କଥା ଯିବ ନାହିଁ। ତେଣୁ ଏଥିରେ ଯଦି କୌଣସି ରୋଗ ମେଷରାଶି ବ୍ୟକ୍ତି ବିଶେଷ ଯଦି ପୀଡ଼ିତ ହୁଅନ୍ତି, ତାହେଲେ ମନେ ରଖନ୍ତୁ ଯେ ନର୍ଥ ଅଫ୍ ନର୍ଥ ଇଷ୍ଟ, ଅର୍ଥାତ୍ ଐଶାନ୍ୟ କୋଣ ଉତ୍ତର ଦିଗ ତାର ମଧ୍ୟବର୍ତ୍ତୀ ଜୋନ୍ରେ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ସେ ମେଡ଼ିସିନକୁ ସେଇ ଜାଗାରେ ରଖିବେ। ଯଦି ସେମିତି କିଛି ସୁବିଧା ନାହିଁ, ତାହେଲେ ଯେଉଁ ଡବାଟା ରଖିବେ, ସେ ଡବାଟା ଧଳା ରଙ୍ଗ କିମ୍ବା ନୀଳ ରଙ୍ଗ ହେଇଥିଲେ ଅତି ଭଲ। ଆଉ ଆପଣଙ୍କର କନଫିଡେନ୍ସ ପାଇଁ ଆପଣ ସାଉଥ ଅଫ୍ ସାଉଥ ଇଷ୍ଟ ବା ଦକ୍ଷିଣ ଏବଂ ଅଗ୍ନିକୋଣର ମଧ୍ୟବର୍ତ୍ତୀ ଜୋନ୍ରେ ପିଙ୍କ କଲର୍ କିମ୍ବା ଗ୍ରୀନ୍ କଲର୍ ବା ରେଡ୍ କଲର୍ର ବର୍ଡ଼ର ଭିତରେ ଆପଣଙ୍କର ଫଟୋ 7 ଫୁଟ ଉପରେ କାନ୍ଥ ଉପରେ ଟଙ୍ଗାନ୍ତୁ, ଆପଣ କନଫିଡେନ୍ସ ଆସିଯିବ। ତାପରେ ଆମେ ଦେଖିବା ୱାର୍କ ଆଣ୍ଡ ୱେଲ୍ଥ, କର୍ମ ଏବଂ ସମ୍ପଦ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର କର୍ମକ୍ଷେତ୍ର ହେଉ କି ବ୍ୟବସାୟ ହେଉ, ଆପଣଙ୍କର ବର୍ତ୍ତମାନ ବାଜି ମାତ୍ର ସମୟ ଆସିଗଲା। କାରଣ କର୍ମକ୍ଷେତ୍ର ଥିଲେ ଆପଣ ଦରମା ବଢ଼ିବ, କର୍ମକ୍ଷେତ୍ର ଉନ୍ନତି ହେବ ତଥା ବିଭିନ୍ନ ପ୍ରକାରର ଆପଣ ସୁଯୋଗ ପାଇବେ, ସେଥିରେ ଆପଣ ଖୁସି ହେବେ। କିନ୍ତୁ ବ୍ୟବସାୟ ଥିଲେ ମଧ୍ୟ ଆପଣ ଟର୍ଣ୍ଣ ଓଭର ବି ବଢ଼ିଯିବ। ତେଣୁ କର୍ମକ୍ଷେତ୍ର, ବ୍ୟବସାୟ ଓ ସମ୍ପଦ ପାଇଁ ଏହି ସମୟଟା ଅତି ଶୁଭ। କିନ୍ତୁ ଯେହେତୁ ଦ୍ୱାଦଶାଧିପତି ଗୁରୁ ଲଗ୍ନରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚ ବା ବ୍ୟୟଭାର ବଢ଼ିଯିବ। ତେଣୁ ଖର୍ଚ୍ଚ ବ୍ୟୟଭାର ପ୍ରତି ଆପଣ ଟିକେ ସତର୍କ ରହିବ, କିନ୍ତୁ ଆକୁ ସମୟ ଭଲ ଅଛି। ତେଣୁ ଆମେ ଏଇଠି ବାସ୍ତୁ ପ୍ରତିକାର କ'ଣ କରିବା? ଯଦି ଆପଣ ବ୍ୟୟଭାର ବା ଖର୍ଚ୍ଚ ଭାବରେ ବଢ଼ିଯାଉଛି, ତାହେଲେ ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କ ଘରେ ଦକ୍ଷିଣ ଏବଂ ପଶ୍ଚିମ, ଅର୍ଥାତ୍ ଦକ୍ଷିଣ ନୈଋତ, ଦକ୍ଷିଣ ଦିଗ ନୈଋତ ଦିଗର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆପଣ ଔଷଧ ରଖିବେ ନାହିଁ କି କୌଣସି ମୂଲ୍ୟବାନ ଜିନିଷ ରଖିବେନି, ଟଙ୍କା ପଇସା ରଖିବେନି। ଅଧିକନ୍ତୁ ସେ ଜାଗାରେ ଆପଣ ରେଡ୍ କଲର୍ ଜମା ରଖିବେନି, ଆପଣଙ୍କର ସବୁ ଖର୍ଚ୍ଚ ହେଇ ଚାଲିଯିବ। ତେଣୁ ଆପଣ ସେଟାକୁ ଗୁରୁତ୍ୱ ଦେବେ। ଆମେ ତାପରେ ଦେଖିବା ଯେ ସମ୍ପର୍କ ବା ରିଲେସନସିପ୍। ମେଷରାଶିର ବ୍ୟକ୍ତି ବିଶେଷ ଯେହେତୁ ପଞ୍ଚମକୁ ଗୁରୁ ଦୃଷ୍ଟି, ସପ୍ତମକୁ ଦୃଷ୍ଟି ଏବଂ ଭାଗ୍ୟକୁ ଦୃଷ୍ଟି, ତେଣୁ ସମ୍ପର୍କ ଦୃଷ୍ଟିରୁ ବହୁତ ଉତ୍ତମ। ଆପଣ ପୁରୁଣା ଯେତିକି ବିବାଦ ଥିବ ସେ ସବୁ ଏଇଠି ସମାଧାନ ହେଇଯିବ, ଆଉ ସୁସମ୍ପର୍କ ମଧ୍ୟ ଫେରିଆସିବ। ଦମ୍ପତିର ସମ୍ପର୍କ ମଧ୍ୟ ମଧୁରତର ହେବ। ଲଭ୍ ଆଫେୟାର୍ସ ମଧ୍ୟ ସେ ଦୃଷ୍ଟି ମଧ୍ୟ ଉତ୍ତମ। ବିବାହ ହେଇପାରୁନାହିଁ, ଏହି ସମୟରେ ବିବାହ ଆପଣଙ୍କୁ ସେ ଦୃଷ୍ଟି ମଧ୍ୟ ସୁବିଧା ଏବଂ ଧାର୍ମିକ ମନୋବଳ ମଧ୍ୟ ବୃଦ୍ଧି ପାଇବ ଏବଂ ତୀର୍ଥ ଜାଗାକୁ ମଧ୍ୟ ଆପଣ ଯାଇପାରିବେ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଆପଣ ଏ ଜାଗାରେ ଏ ଯେଉଁ ସମ୍ପର୍କ ଦୃଷ୍ଟିରୁ ଯେତେ ଭଲ ଅଛି, ତାକୁ ମଜବୁତ କରିବା ପାଇଁ ଆପଣଙ୍କ ଘର ଦକ୍ଷିଣ ପଶ୍ଚିମରେ ଯଦି କୌଣସି ପାଇଖାନା ଅଛି, ତାକୁ ଏଭଏଡ଼ କରନ୍ତୁ। ଦକ୍ଷିଣ ପଶ୍ଚିମରେ ଯଦି ରେଡ୍ କଲର୍ କିମ୍ବା ଗ୍ରୀନ୍ କଲର୍, ତାକୁ ଏଭଏଡ଼ କରନ୍ତୁ। ଏବଂ ପୂର୍ବ ଦିଗରେ ଆପଣ କିଛି ଫୁଲ କୁଣ୍ଡ ରଖି ଯଦି ରଖିପାରିଲେ, ଗ୍ରୀନାରୀ ସିନେରୀ ଯଦି ବନେଇ ପାରିଲେ, ତାହେଲେ ଆପଣ ସୋସିଆଲ ରିଲେସନ୍ ବା ସୋସିଆଲ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ହେବ। ତେଣୁ ସେ ପ୍ରତି ଆପଣ ଧ୍ୟାନ ଦେବେ ଏବଂ ପୂର୍ବ ଦିଗରେ ମଧ୍ୟ ଟଏଲେଟକୁ ମଧ୍ୟ ବ୍ୟବହାର ନ କଲେ ସେତେ ଭଲ। ତାପରେ ଆମେ ଆସିବା ଏଜୁକେସନ୍, ଶିକ୍ଷା। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିବିଶେଷ ପଞ୍ଚମକୁ ଯେହେତୁ ଗୁରୁ ଦୃଷ୍ଟି ରହୁଛି, ତେଣୁ ଏଜୁକେସନ୍ ଦୃଷ୍ଟିରୁ ବହୁତ ଭଲ। ଆପଣଙ୍କର ଉଚ୍ଚ ଶିକ୍ଷା, ଆପଣଙ୍କର ଭାରତ ବାହାରକୁ ଯିବାର ଶିକ୍ଷା କିମ୍ବା ଦୂର ଦୂରାନ୍ତରେ ଭଲ ୟୁନିଭର୍ସିଟିରେ ଚାନ୍ସ ପାଇବା, ପରୀକ୍ଷାରେ ଫଳ ଭଲ କରିବା କିମ୍ବା ଶିକ୍ଷା ଦୃଷ୍ଟିରୁ ବା ସମସ୍ତ ଦୃଷ୍ଟିରୁ, ସମସ୍ତ ଦିଗରେ ଶିକ୍ଷା ପାଇଁ ଆପଣଙ୍କ ପାଇଁ ଅତି ଉନ୍ନତ, ଅତି ଭଲ। ଏବଂ ଯେଉଁମାନେ ବିଶେଷ କରି ଗୋଟେ ସ୍ପେସିଫିକ୍ ବିଷୟରେ ଯଦି ଗବେଷଣା କରୁଥିବେ, ଆପଣଙ୍କର ରିସର୍ଚ୍ଚ ଓରିଏଣ୍ଟେଡ୍ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ଭଲ। କେବଳ ମନେ ରଖନ୍ତୁ, କୌଣସି ଜିନିଷ ଯଦି ବିଗିଡ଼ି ଯାଇଥିବ, ତାକୁ ଆପଣ ସଜାଡ଼ି ଆଣନ୍ତୁ, ତାପରେ ସେ କ୍ଲିୟର ଆଉଟ୍ ହେଇଯିବ, ତାପରେ କିଛି ଅସୁବିଧା ନାହିଁ। ଏଇଠି ଗୋଟେ କଥା ମନେ ରଖନ୍ତୁ, ବିଦ୍ୟାର୍ଥୀମାନେ, ଉଚ୍ଚଶିକ୍ଷା ବିଦ୍ୟାର୍ଥୀମାନେ ୱେଷ୍ଟ ଏବଂ ସାଉଥ ୱେଷ୍ଟ, ଅର୍ଥାତ୍ ନୈଋତ ଦିଗ ଏବଂ ପଶ୍ଚିମ ଦିଗର ମଧ୍ୟବର୍ତ୍ତୀ ଜୋନ୍ଟା, ସେଇ ଜୋନ୍ରେ ଆପଣ ଧଳା ଦ୍ରବ୍ୟ ଏବଂ ଧଳା ରଙ୍ଗକୁ ଆପଣ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ମାତା ସରସ୍ୱତୀଙ୍କର ଫଟୋ ରଖି ମଧ୍ୟ ସେଠି ଆପଣ ପୂଜା କରନ୍ତୁ। ଆପଣଙ୍କର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଆସ୍ତେ ଆସ୍ତେ ବଢ଼ିଯିବ। ଆପଣ ରଖନ୍ତୁ, ମାସେ ଦେଖନ୍ତୁ। ମୁଁ ଯେଉଁ ଯେଉଁ ଉପଚାର ମହାବାସ୍ତୁର ଘରୋଇ ଉପଚାର କହିଲି, ଆପଣ ମାସେ ଟେଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆମର ବହୁ ଅଭିଜ୍ଞତା, ଗବେଷଣା ରହିଛି, ଆପଣଙ୍କୁ ନିଶ୍ଚିତ ସୁବିଧା ଦେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।